ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ପ୍ରଥମେ ତ ଦେଖିବେ ମୁଁ କ'ଣ ଏମିତି ଖାଇଲି, ଯେଉଁଟାକି ଭାଉଜ ତାକୁ ଦେଖିଲା ମାନେ ତାଙ୍କ ମୁଣ୍ଡ ଖରାପ ହେଇଯିବ। କାହିଁକିନା ଭାଉଜ ଯେବେ ଆସିଥିଲେ, ଯେତେ ଟ୍ରାଏ କଲେ ଖାଇବା ପାଇଁ, ଆଭେଲେବୁଲ୍ ହେଲାନି, ତ ଖାଇପାରିନଥିଲେ। ତ ଏଇଟା ସେଇଟା ବାପା ଆଜି ଆଣିଛନ୍ତି, ଆମେ ଖାଇବୁ। ତାପରେ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ପୁରା ଫୁଲି ସରପ୍ରାଇଜ୍, ସେଟା ଆଜି ଆସିକି ପହଞ୍ଚିବ। ତାପରେ ଆଜି ପୁଣି ମୁଁ ଯିବି ଗୋଟେ ଜାଗାକୁ, ତ ପୁଣି ତାର ପ୍ୟାକିଂ ଫ୍ୟାକିଂ ଅଛି, ପୁଣି ବାହାରିବି, ସେଥିପାଇଁ ଟିକେ ମାର୍କେଟିଂ କରିବା ପାଇଁ ବି ଯିବି। ତ ଏମିତି ବହୁତ ଜିନିଷ ଅଛି। ତାପରେ ସେଠି ପହଞ୍ଚିଲା ପରେ ବି ମୁଁ ଆପଣଙ୍କ ସହିତ କିଛି ଭିଡ଼ିଓ ସେୟାର କରିଦେବି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତେବେ ଚାଲନ୍ତୁ, ପ୍ରଥମେ ଦେଖିବା ବାପା ମାର୍କେଟରୁ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଏଇଟା ମୁଁ ଦେଖିକି ପ୍ରଥମେ ମୁଁ ବି ସରପ୍ରାଇଜ୍ ହେଇଗଲି, କାହିଁକିନା ଭାଉଜ ଯେବେ ଆସିଥିଲେ, ସିଏ ବି ବହୁତ ଇଚ୍ଛା କରିଥିଲେ ଖାଇବା ପାଇଁ। ସେଇ ଟାଇମ୍ରେ ଯେତେ ଖୋଜିଲୁ ମିଳିଲାନି। ଆଉ ସେବେଠୁ ବି ମାନେ ବାପା ଟ୍ରାଏ କରନ୍ତି କେଉଁଠୁ ପାଇବା ପାଇଁ, କିନ୍ତୁ ପାଉନଥିଲେ। ଆଜି ହଠାତ୍ ନେଇକି ଆସିଥିଲେ, ମିଳିଲା ଫ୍ରେଶ୍ ତାଳସଜ। ଆଉ ଏଇ ଖରାଦିନେ ହିଁ ସେଇଟା ମିଳେ ନା, ସବୁବେଳେ ମିଳେନି। ତେଣୁକରି ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ, ଭାଉଜଙ୍କୁ ତ ବହୁତ ଭଲ ଲାଗେ। ତ ସେଇଟା କହୁଛି, ଭାଉଜ ଯେତେବେଳେ ଦେଖିବେ ତାଙ୍କ ମନ ନିଶ୍ଚିତ ଦୁଃଖ ହେବ, କାହିଁକିନା ତାଙ୍କ ଟାଇମ୍ରେ, ସିଏ ଆସିବା ଟାଇମ୍ରେ ମିଳିଲାନି ବୋଲି। ତାପରେ ଦେଖନ୍ତୁ, ଏଇଠି ବାପା ପୁରା ଫ୍ରେଶ୍ ଛୋଟ ଛୋଟ କେମିତି ଛୋଟ ସାଇଜ୍ର କେମିତି ବାଇଗଣ ଆଣିଛନ୍ତି, ଯେଉଁଟାକି ଗୋଟା ଭାଜିଲେ ବହୁତ ସୁନ୍ଦର ବଢ଼ିଆ ଲାଗିବ ଖାଇବା ପାଇଁ, ମାନେ ଗୋଟା ମସଲା ଦେଇକି ତା ଭିତରେ ପୁରା ଦେଖନ୍ତୁ, ପୁରା deep purple colour, light phone light ଟିକେ ଲାଇଟ୍ କଲର୍ ଦେଖାଯାଉଛି। ତାପରେ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି ବାପା, କାକୁଡ଼ି, କଲରା ଆଉ କ'ଣ ସବୁ ପରିବା ନେଇକି ଆସିଛନ୍ତି। ତେବେ ଚାଲନ୍ତୁ। ଦେଖନ୍ତୁ, ଏବେ ବାପାଙ୍କ ସରପ୍ରାଇଜ୍ ଗିଫ୍ଟଟା ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଠି ଖୋଲିଲା ପରେ ଆପଣ ଜାଣିପାରିବେ ଆଉ ସରପ୍ରାଇଜ୍ଟା କ'ଣ, କିନ୍ତୁ ବାପାଙ୍କୁ ଦେଲାବେଳେ ବାପା ସେତେବେଳେ ଜାଣିବେ। ଆକ୍ଚୁଆଲି ଏବେ ଫ୍ଲିପକାର୍ଟର ଫିଚର୍ ହେଇଯାଇଛି ଯେ ମାନେ ସେମାନେ ଆପଣ ଯଦି କୌଣସି ମୋବାଇଲ୍ ଅର୍ଡ଼ର କରୁଛନ୍ତି, ଆକ୍ଚୁଆଲି ଏଇଟା ମୋବାଇଲଟା, ତ ମୋବାଇଲ୍ ଅର୍ଡ଼ର କରୁଛନ୍ତି, ତ ସେମାନେ ଯେଉଁମାନେ ଡେଲିଭରି ବୟ, ସେମାନେ ଆପଣଙ୍କୁ ଓପନ୍ କରିକି ହିଁ ଦେଖେଇବେ, କାହିଁକିନା ଏବେ ବହୁତ ଫ୍ରଡ଼୍ ହେଉଛି। ତ ସେଥିପାଇଁ ଆକ୍ଚୁଆଲି ମୋବାଇଲ୍ ଅଛି କି ନାହିଁ, ତ ସେଥିପାଇଁ ସେମାନେ ଓପନ୍ କରିକି ଦେଖେଇବେ, ପୁରା ଆପଣଙ୍କ ମୋବାଇଲଟା ଦେଖେଇବେ ଅଛି, ଦେନ୍ ସେମାନେ ଯିବେ। ତ ସେଇଟା ଗୋଟେ ଭଲ ଫିଚର୍ ହେଇଛି, ତ ବହୁତ ଭଲ ହେଇଛି, କାହିଁକିନା ବହୁତ ଜଣ ବି କମ୍ପ୍ଲେନ୍ କରନ୍ତି, ରିଏଲି କମ୍ପ୍ଲେନ୍ କରନ୍ତି, ଆଉ ବହୁତ ଜଣ ବି ଫ୍ରଡ଼୍ରେ କମ୍ପ୍ଲେନ୍ କରନ୍ତି ଯେ ଫୋନ୍ ନାହିଁ କି କ'ଣ। ତ ସେଥିପାଇଁ ଏଇ ଫିଚର୍ଟା ଆଭେଲେବୁଲ୍ ଅଛି ଫ୍ଲିପକାର୍ଟରେ। ଆପଣ ନିଶ୍ଚିତ ଫୋନ୍ ଯେତେବେଳେ କିଣିବେ, ନିଶ୍ଚିତ ଟ୍ରାଏ କରିବେ।
ନିଅ, ଏଇଟା ତମର ସରପ୍ରାଇଜ। କିନ୍ତୁ ଏଟା ଖୋଲିଦେଲେ, ସିଏ ଖୋଲିକି ଚେକ୍ କରିଦେଲେ, ତ ସେଥିପାଇଁ ଖୋଲା ହେଇଯାଇଛି। ଚେକ୍ କରି ଖୋଲିଦିଅ, ଆଉ କଣ କରିବା। ଖୋଲୁନା। ଚଷମା, ଓକେ। ପୁଅ ଥିଲେ କହିଥାନ୍ତା, ଜେଜେ ଚଷମା। ଖୋଲୁନା। ମୋବାଇଲ ହସିଦେଲେ। ହଉ ତ।
ଗୁଡ୍। ରେଟ୍ଟା ଦେଖିଥାନ୍ତି।
ନା, ରେଟ୍ଟା କ'ଣ ଦେଖିବ, ଏଥିରେ ନାହିଁ, ଦେଖ ଏଟା ଅଛି। ଏମିତି ଉଲ୍ଟେଇଲା ଭଳିଆ କରିଦିଅ, ବାସ୍। ଚାର୍ଜର। ଏଇଠି ଖୋଲ, ଏଇଟା। Okay, this is your phone, new phone. ତମ ପୁରୁଣା ଫୋନ୍ଟା ଟିକେ ଦେଖେଇଦେଲ। ପୁରୁଣା ଫୋନ୍ଟା ଏଇ ସେପଟେ ଅଛି, ଦେଖେଇ ଦିଅ।
ମୋର ତ ନୁହଁ, ତୋରି ସେକେଣ୍ଡ ହ୍ୟାଣ୍ଡ।
ବାପାଙ୍କ ଫୋନ୍ଟା ପୁରା ଖରାପ ହେଇଯାଇଥିଲା ଗୋଟେ। ଏଇଟା ଯୋଉ କଳା ସ୍ପଟ ସେଦିନ ଦେଖିକି ଆପେ ପଳେଇବ।
ଆପେ ପଳେଇବ। ଅଠାଟା।
ହେ, ଯାହା ବି ହଉ, ମାନେ ହେଲା ନା ନାଇଁ? ଡେୟାର ଟୁ ଲିଭ୍ ଲେଖା ହେଇଛି। ବହୁତ ହାଲକା ଦେଖୁଛ ନା ଫୋନ୍ଟା, ପୁରା ଲାଇଟ୍ ୱେଟ୍, ଲାଇଟ୍ ୱେଟ୍। ତାର ଗୋଟେ କଭର ଦେଇଥିବ ପୁରା, ଏଇଥିରେ ଥିବ କଭରଟା, ଏଇଥିରେ ଥିବ କଭରଟା। ବାସ୍, କଭରଟା ପକେଇଦିଅ, ପକେଇଦିଅ, ଗ୍ଲାସଟା ପକେଇଦେବା।
ପ୍ରେସ୍ କର, ହବ। ସେମିତି କର, ହେଇଯିବ ହେଇଯିବ।
କଣ କାହାର ମୋବାଇଲ?
ବାପାଙ୍କର କାହାର? ବାପାଙ୍କ ଫୋନ ନଥିଲା ଆଉ କଣ?
ଗେଞ୍ଜି ପିନ୍ଧି, ଇଏ ପିନ୍ଧି, ସେ ପିନ୍ଧି, ଏଇ ଯାତ୍ରା।
କଣ ପାଇଁ ଲିପି, ତୁ ପୁଣି ଗୋଟେ ଟିକେ ବି ଖରାପ ହବନି, ଟିକେ ଖରାପ ହେଲା କ୍ଷଣି ଆଉ ଗୋଟେ ଫୋନ କିଣା ହବ।
ନା, ଟିକେ ଖରାପ କଣ କହୁନ? ସେକେଣ୍ଡ ହ୍ୟାଣ୍ଡ ଫୋନ ଧରୁଥିଲ।
ନା, ସେକେଣ୍ଡ ହ୍ୟାଣ୍ଡ ଫୋନ ଧରିଲେ ବି ଶୁଣୁ, ମୋ କଥା ଟିକେ ଶୁଣ।
ହେଇ ଦେଖ, ବା ଚେଞ୍ଜ ହେଇଗଲା ମମି ଯେମିତି ଆଇଲା।
ଯେ ନା, ସେକେଣ୍ଡ ହ୍ୟାଣ୍ଡ ଫୋନ ମୁଁ କାହିଁ ଯେତେବେଳେ କଣ ଟିକେ ହେଉଛି ରିପେୟାରିଂ କାହିଁ କରୁଛି?
କୁହ।
ଗୋଟେ ଯେତେ ଦିନ ସମ୍ଭବ ୟୁଜ୍ କରାଗଲେ ଭଲ ହବ, ଏଇଆ ମୁଁ କହୁଛି।
ହଉ
ଆଉ
ମୁଁ କହିଥିଲି ଯେ ମୋ
ହଉ।
ସେମିତି କେତେ।
ମୋବାଇଲଟା ବାପାଙ୍କୁ ଦେଇଦବା, ବାପାଙ୍କ ମୋବାଇଲଟା ମୁଁ ନେଇ ଆସିବି,
ହଁ।
ହୁଁ
ମୋର କେତେ ସମୟ ମୁଁ ୟୁଜ୍ କରୁଥିଲି।
ହୁଁ ହୁଁ
ସେ କଥା
ତୋ ମୋବାଇଲଟା ବହୁତ ୱେଟ୍ ଅଛି।
ତାକୁ ଦେଇଦିଅ ସେଇଟା, ସିଏ କହୁଥିଲା କିଣିବା ନାଇଁ, ତାକୁ ଦେଇଦିଅ।
ନା, ମୋ ଫୋନ କିଣିବା ଡ୍ରପ୍ ହେଲା ପା ସେଇଥିପାଇଁ। ବାପାଙ୍କର ଯେହେତୁ ଅସୁବିଧା ହେଲା, ମୋ ଫୋନଟା ଡ୍ରପ୍ ହେଲା।
ତୋ ଫୋନ ଖରାପ ହେଇଗଲା।
ତ ହାଇ ଫ୍ରେଣ୍ଡସ୍, ଟିକେ ମାର୍କେଟ ଯାଇଥିଲି, ଜଷ୍ଟ ଫେରିଲି। ବାହାରେ ବହୁତ ଜୋରେ ଖରା, ଖରାକୁ ଗୁଳୁଗୁଳି, କାହିଁକିନା କାଲି ଟିକେ ବର୍ଷା ହେଇଯାଇଥିଲା, ଆଜି ସେଥିପାଇଁ ବହୁତ ଜୋରେ ଗୁଳୁଗୁଳି ହେଉଛି। ତ ମୁଁ ଆସିଲି, ଆଜି ଚାଲିଲି ମୁଁ ଟିକେ ନନା ହେରିକାଙ୍କ ପାଖକୁ ହୀରାକୁଦ ଯାଉଛି। ତ ସେଥିପାଇଁ ମୁଁ ଏଠି ପ୍ୟାକିଂ ଅଲରେଡ଼ି କରିସାରିଛି, ଆଉ କିଛି କିଛି ବାକି ଅଛି। ମାନେ ପ୍ୟାକିଂ ମାନେ କ'ଣ, ମୋର ଯାହା ମୁଁ ପୁରେଇ ଦେଇଛି, ଆଉ ଅଳ୍ପ କ'ଣ ବାକି ଅଛି। ଆଉ ମମି ହେରିକା କ'ଣ ଦେବେ ସିଏ ତାଙ୍କର ଚାଲିଛି। ତ ମୁଁ ଚାଲିଲି, ଟିକେ ଖାଇଦେବି। ଆକ୍ଚୁଆଲି ଆଜି ମାର୍କେଟ ଯେଉଁ ଯାଇଥିଲି, ମୁଁ ପାଖାପାଖି 4-5 ଦିନ ହେବ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ମାନେ ବିରିୟାନୀ ଆଣିବା ପ୍ରପୋଜରେ ଯାଇନଥିଲି। ଯାଇ ଯେଉଁଠିକି ମୁଁ ଯାଇଥିଲି ତା ପାଖରେ ହିଁ ବିରିୟାନୀ ସପ୍ଟା। ତ ମାନେ ତା ବାସ୍ନାଟା ଏତେ ମାନେ ଭଲ ଲାଗିଲା, ମୁଁ କହିଲି ନାଇଁ, ଆଜି ଯାଉଛି ବିରିୟାନୀଟା ନେଇଯିବି ଖାଇଦେବା ପାଇଁ। ଆଉ ମମି ବି ରୋଷେଇ କରିସାରିଥିଲା, ଫିର୍ ବି ମୁଁ ନେଇ ଆସିଲି। ତେବେ ମୁଁ ଯାଉଛି ଖାଇସାରେ, ଖାଇସାରିକି ମୁଁ ବାହାରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଟାଟା। କଥା କହୁଛି। ଆଉ ତମେ ଖୋଲ।
ଆସିଗଲେ ଲିପି।
କିଏ?
ସେ ସାମାନ ପତ୍ର ଆଗରେ ସବୁ କଣ ଆସିଛି?
ଅପା।
ମମି କଣ ସବୁ ପଠେଇଛନ୍ତି ଦେଖିବା।
ଦୁଇ ଜଣ ମମି ପଠେଇଛନ୍ତି, ବୁଝିଲ?
ଦୁଇ ମମି, ଏ ମମି, ସେ ମମି।
ସେଇପଟଟା ତମର ଜାଣିପାରୁଥିବ, ଆଉ ଏପଟଟା
ହଁ। ଇଲୋ ମାଲୋ।
ଛାଡ଼, ତମେ ଖୋଲ, ମୁଁ ଇଏ କରୁଛି।
ବାଡି ଶାଗ, ପୁରା ଫ୍ରେଶ ଫ୍ରେଶ ଛନକା ଛନକା ଶାଗ, ପୋଇ ଘାଣ୍ଟ ହବ।
ହଁ, ଆମ୍ବ।
ସେ କଣ ହେଇଛି କହିଲ, ମୋ ହାତ ମାଡ଼ ହେଇଯାଇଛି।
ଆମ୍ବ ନବ? ଆମ୍ବ ନବ?
ନା, ଆମର ଶୋଇପଡ଼ିଲେନି ନା କଣ? ନା କଣ ନନା?
ହଁ, ଆମ୍ବ।
ନଡିଆ, ଏ ବାଡି ନଡିଆ।
ତାକୁ ଆମ୍ବ ଗୋଟେ ଦିନ ଧରିବ ନା?
ଇଏ ବାଡି ଅମୃତଭଣ୍ଡା ସବୁ ବାଡିର। ହଁ।
ଦିନ ଧରିବ ଆମ୍ବ, ଆମ୍ବ।
ଲାଗିବ କଣ ରସଟା।
ଆଚ୍ଛା, ହାଇ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, ମମି ଯେଉଁ ପୁରଦିଆ ପିଠା କରିଦେଇଛି, ପୋଡ଼ ପିଠା, ତ ସେଇଟା ଆମେ ଖାଇବୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେମିତି ଲେୟାର ଦେଇକି ମା ପିଠା ବନେଇ ଦେଇଥିଲା, ଖାଇଦେବା।
ତେବେ ଚାଲନ୍ତୁ, ମୁଁ ଯାଏ ପିଠାଟା ଖାଇଦିଏ। ତ ରାତି ସାରା ବସ୍ରେ ବସିକି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବସ୍ରେ ମୁଁ ଜମା ଶୋଇପାରେନି। ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ଖାଇଦେଇକି ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
ତ ମୁଁ ପିଠା ଖାଇସାରି ଶୋଇପଡ଼ିଥିଲି। ଉଠିଲା ବେଳକୁ ନନା ବିରିୟାନୀ ନେଇ ଆସିଥିଲା, ତାଙ୍କ ପ୍ଲାଣ୍ଟ କ୍ୟାଣ୍ଟିନ୍ର ସ୍ପେଶାଲ୍ ଚିକେନ୍ ବିରିୟାନୀ। ତ ବିରିୟାନୀଟା ବହୁତ ଟେଷ୍ଟି ଲାଗେ। ତେବେ ଆଉ ଲେଟ୍ କରିହେବନି, ଚାଲ ମୁଁ ଖାଇଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତା ରେଟ୍ଟା ପୁରା ଲାଗିଲାଣି ହେଲା ଜଣାପଡ଼ିଲା। ଘରେ ରହିକି ଖିଆ ପିଆ ସବୁ ହଉଥିଲା, କିନ୍ତୁ ନନା ଖୋଜୁଥିଲା କଣ ପୁରା ଝଡ଼ି ଯାଇଥିଲା, ଆଉ ଟିକେ ବାଗିଲା ପତଳା ଦେଖାଯାଉଥିଲା। ତା ପରକୁ ଦିନ କେମିତି ଚାଲିଛି ଦେଖିଆ ଆଉଥରେ, ଆଉଥରେ କେମିତି ଚାଲିଛି ଆଉଥରେ? ହଁ, ଏତେ ମୋଟି ହେଇଥାନ୍ତୁ ମଲୁ, ମୋଟୁ ମୋଟି ମଲୁ ହେଇଥାନ୍ତୁ, ଚାଲିଥାନ୍ତୁ, ଗୋଟେ ହେଇଥାନ୍ତୁ।
ଅନା ହଉ, କେମିତି ବସିଛି ଅନା ହଉ। ତମ ଆଖି ପାଖରେ ପୁଣି ସେ ରଖି ଦଉଛ ନା? ଅନା ହଉ, ଆଖି କେମିତି କରୁଛି। ତମେ ଯୋଉ କରୁଛ, ସିଏ ବି ସେ ପାଟିକୁ ସେମିତି କରୁଛି।
ମଲୁ ମଲୁ।
ଏଇନା ତା ଲାଞ୍ଜ ଟିକେ ଲାଗିଦବ। ସେ ଲୋ କାହିଁକି ନା।
The next day.
ସକାଳୁ ଉଠିକି ତାର ଚଲେଇଲା ତ ମୂଷାକୁ ଧରିଛି, ମୂଷା ମଫଲର ତ ଚଲେଇଛି। ତନୁ, ମୁଛା କାଇଁ? ମୂଷା କାଇଁ? ହଁ, ମୂଷାର ନାକ କାଇଁ ବାବା? ଆଉ ନିଶ କାଇଁ? ନିଶ, ମୂଷାର ନିଶ କାଇଁ? ହଁ, ଏ ବାବା ଆସିଲେ, ବାବା ଆସିଲେ, ବାବା ଆସିଲେ। ଚାଲ, ବାବା ଆସିଲେ। ଏ ନାଚିଦେଲ, ନାଚିଦେଲ, ନାଚିଦିଅ ଟିକେ, ନାଚିଦିଅ ଟିକେ। ଏ ମୂଷା ଥାଉ, ଏବେ ନାଚିଦିଅ, ତମେ ନାଚିଦିଅ ଟିକେ।
ହାତ ପଛେ କରିକି, ହାତ ପଛେ କରିକି, ଆଖି ପଛରେ ପଛରେ ପଡ଼ିଯିବ।
ବାଜା ବାଜା। ହଁ, ଅନା ହଉ, ତାକୁ ଆଖି ବନ୍ଦ କରି। ବାଜୁଛି। ହଁ।
ତ ହାଇ ଫ୍ରେଣ୍ଡସ୍, ତ ସକାଳୁ ମୁଁ ଆଜି ଯାହା ଟିକେ ପୁଅର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ତ ଆଉ ତାପରେ ଟୋଟାଲି ଟାଇମ୍ ହିଁ ହେଇନି, କାହିଁକିନା ଆମେ ଟିକେ ଯାଇଥିଲୁ ଗୋଟେ କାମରେ। ତ ଫେରୁ ଫେରୁ ହେଇଗଲା ପୁରା ଲଞ୍ଚ ଟାଇମ୍, ମାନେ 1:30 ପରେ ହେଇଗଲା। ଆସିକି ଆଜି ଦହି ପଖାଳଟା ହେଇଥିଲା, ଖାଇଲୁ। ସେଇଟା ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ସେ ଭିଡ଼ିଓଟା। ତ ତାପରେ ଖାଇକି ରେଷ୍ଟ ନେଇଯାଇଥିଲୁ। ପୁଣି ସନ୍ଧ୍ୟାବେଳେ ନନା ପୁଅକୁ ରଖିଲା, ଆମେ ଭାଉଜଙ୍କ ମୋର ଟିକେ ଏଇଠି ପାଖରେ ମାର୍କେଟ ଯାଇଥିଲୁ, ଟିକେ କାମ ଥିଲା। ଯେଉଁ ସାବିତ୍ରୀ ବ୍ରତ ଆସୁଛି, ତ ସେଥିପାଇଁ ଟିକେ ଟେଲର ପାଖକୁ ଯାଇଥିଲୁ। ତାପରେ ଭାଉଜ କ'ଣ ଚୁଡ଼ି ଆଣିଲେ, ତ ନେଇକି ଆସିଲୁ। ସେଇଟା ବି, ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏବେ ଭାଉଜ ଅଟା ପିଠା କରିଦେଲେ, କାହିଁକିନା ଆଜି ଦିନ ସାରା ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ସେଥିପାଇଁ ଅଟା ପିଠା ବି ବହୁତ ଟେଷ୍ଟି ଲାଗେ, ନନାର ବି ଫେଭରାଇଟ୍। ମାନେ ଅଟାରେ କଦଳୀ, ନଡ଼ିଆ, ଗୁଡ଼ ପକାଇକି ଯେଉଁ ପିଠାଟା ହୁଏ, ବହୁତ ଟେଷ୍ଟି ଲାଗେ। ହେଇଯାଇଛି, ଏବେ ଆମେ ଗରମ ଗରମ ଖାଇବୁ। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।